କିନ୍ତୁ ଇଲେକ୍ସନ କମିଶନର ଇଣ୍ଟେନସନାଲି ସେ କଥାକୁ ମନା ଏଡ଼େଇ ଦେଲେ, କହିଲେ ଆମ ପାଖରେ ସେ ଡାଟା ନାହିଁ। ତ ସେଠି କଥା ହଉଛି କ'ଣ, ଏମାନେ ଚୋରି କରୁଛନ୍ତି, ଯୋଉଟାକି ମାନେ ଜବରଦସ୍ତି, ଜୋର ଜବରଦସ୍ତି ଚୋରି କରୁଛନ୍ତି। କିନ୍ତୁ ଏଇଟାକୁ ସେ ଏଡ଼େଇ କରିଦଉଛନ୍ତି, କହୁଛନ୍ତି କାହିଁ ଯେହେତୁ ଇଲେକ୍ସନ କମିଶନର କୌଣସି ଆକ୍ସନ ହେଇପାରିବନି, ଯେହେତୁ 2023ର ଯୋଉ ବିଲ୍ ପାସ୍ ହେଇଛି, କୌଣସି ଆକ୍ସନ ହେଇପାରିବନି। ମାନେ ଇଲେକ୍ସନ କମିଶନରକୁ ଜୋର ଜବରଦସ୍ତି ନେଇକି ଗୋଟେ ହତିଆର ବନେଇକି ଏମାନେ ଚୋରି କରୁଛନ୍ତି। ମାନେ ବିରୋଧୀ ଦଳ ନ ବସିଲେ ବିଲ୍ ପାସ୍ ହବା କଥା ନୁହେଁ, କିନ୍ତୁ ଏଇଟା ଗଣତନ୍ତ୍ର ଗୋଟେ ହତ୍ୟା। ଏଟା ଜୋର ଜବରଦସ୍ତି ଏଟାକୁ କରାଗଲା। କରାଯାଇକି ସିଏ କ'ଣ କଲେ, ଦେଖିଲେ କି ଏଇଟା ପାସ୍ କରିଦେଲା ପରେ ତାପରେ ଏଇଟା ଲାଗୁ ହେଇଯିବ। ରାଷ୍ଟ୍ରପତି ତାଙ୍କ ହାତର, ପ୍ରଧାନମନ୍ତ୍ରୀ ତାଙ୍କ ହାତର, ସବୁ ତାଙ୍କ ଲ ତାଙ୍କ ହାତର, ସବୁ ହାତର। ସେ ସେଠୁ କ'ଣ କଲେ, ପାସ୍ କରିଦେଲା ପରେ ବର୍ତ୍ତମାନ ଲାଗୁ କରିଦେଲେ। ତ ଏମାନେ କ'ଣ କଲେ, ଏଇ ବିଲ୍ଟାକୁ ପାସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆଗକୁ ଏମାନେ ଭୋଟ ଯୋଉ ଭୋଟିଂ ବ୍ୟବସ୍ଥାଟାକୁ ଜୋର ଜବରଦସ୍ତି ଏମାନେ ଭୋଟଟାକୁ ଆପଣେଇବେ। ନାଇଁ, ଅସୁବିଧା ଏଇଟା ହଉଛି କି ଏମାନେ କ'ଣ କରୁଛନ୍ତି ନା, ଯୋଉ ଭୋଟର ଲିଷ୍ଟ ଏମାନେ ଏଡ୍ କରୁଛନ୍ତି ସେମାନେ ବିଜେପିର ଲୋକ, ଆଉ ଯୋଉମାନଙ୍କୁ ବାହାର କରାହଉଛି ସେମାନେ ବିରୋଧୀ ଦଳ ଲୋକ।
ମୁଖ୍ୟ ନିର୍ବାଚନଙ୍କ ନିର୍ଦ୍ଦେଶରେ ଏସ୍ଆଇଆର୍ ପ୍ରକ୍ରିୟା ଏବେ ସାରା ଦେଶରେ ଲାଗୁ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ନିକଟରେ ବିହାରରେ ଲାଗୁ କରାଯାଇଥିଲା ଏସ୍ଆଇଆର୍ ପ୍ରକ୍ରିୟା ଏବଂ ୟା ପରେ ପରେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟା ଲାଗୁ କରିବାକୁ ଯାଉଛି। ତେବେ ଏ ଯୋଉ ଏସ୍ଆଇଆର୍ ପ୍ରକ୍ରିୟା ଲାଗୁ କରିବାକୁ ଯାଉଛି ବା ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯୋଉ ରହିଛି, ତାର ଯୋଉ ଗୋଟେ ଭୋଟର ସଂଶୋଧନ ପ୍ରକ୍ରିୟାକୁ ସଂଶୋଧନ କରିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ଏଇ ଯୋଉ ପ୍ରକ୍ରିୟା ଲାଗୁ କରୁଛନ୍ତି, ତେବେ ବିରୋଧୀ ଦଳମାନେ ଏକୁ କାହିଁକି ବିରୋଧ କରୁଛନ୍ତି? ଆମ ପାଖରେ ବରିଷ୍ଠ ଆଇନଜୀବୀ ଅଛନ୍ତି, ସିଧାସଳଖ ଭାବରେ କଥା ହେବା। କଣ ରହିଛି ତାର କାରଣ? ଆଜ୍ଞା, କଣ କହିବେ?
ଦେଖନ୍ତୁ, ଏସ୍ଆଇଆର୍ ଯୋଉ ଲାଗୁ ହେବା ପରେ ସୁପ୍ରିମକୋର୍ଟ ଏଇ ଅଳ୍ପ ଦିନ ଭାବ ଗୋଟେ ସ୍ପେଶାଲ ଏସ୍ଏଲପି ଗୋଟେ ଦାଖଲ କରାଯାଇଥିଲା, ସ୍ପେଶାଲ ଲିଭ୍ ପିଟିସନ, ଯୋଉଥିରେ ସୁପ୍ରିମକୋର୍ଟ ଏକଥା କହିଥିଲେ ଇଲେକ୍ସନ କମିଶନକୁ କି ଆପଣ ଯୋଉ 65 ଲାକ୍ସ ଯୋଉ ଭୋଟର କାଟିଲେ ତାର ଡାଟାଟା ଆମକୁ ଦିଅନ୍ତୁ, ଆଉ 21 ଲକ୍ଷ ଭୋଟର ଯୋଉ ଆଡ୍ କଲେ ତ ତା ଡାଟା ଦିଅନ୍ତୁ। କିନ୍ତୁ ଇଲେକ୍ସନ କମିଶନର ଇଣ୍ଟେନସନାଲି ସେ କଥାକୁ ମନା ଏଡ଼େଇ ଦେଲେ, କହିଲେ ଆମ ପାଖରେ ସେ ଡାଟା ନାହିଁ। ତ ସେଠି କଥା ହଉଛି କ'ଣ, ଏମାନେ ଚୋରି କରୁଛନ୍ତି, ଯୋଉଟାକି ମାନେ ଜବରଦସ୍ତି, ଜୋର ଜବରଦସ୍ତି ଚୋରି କରୁଛନ୍ତି। କିନ୍ତୁ ଏଇଟାକୁ ସେ ଏଡ଼େଇ କରିଦଉଛନ୍ତି, କହୁଛନ୍ତି କାହିଁ ଯେହେତୁ ଇଲେକ୍ସନ କମିଶନର କୌଣସି ଆକ୍ସନ ହେଇପାରିବନି, ଯେହେତୁ 2023ର ଯୋଉ ବିଲ୍ ପାସ୍ ହେଇଛି କୌଣସି ଆକ୍ସନ ହେଇପାରିବନି। ମାନେ ଇଲେକ୍ସନ କମିଶନରକୁ ଜୋର ଜବରଦସ୍ତି ନେଇକି ଗୋଟେ ହତିଆର ବନେଇକି ଏମାନେ ଚୋରି କରୁଛନ୍ତି।
ଯୋଉ 2023 କଥା କହୁଛନ୍ତି, ବିଲ୍ ଆମେଣ୍ଡମେଣ୍ଟ ପାସ୍ କରାଗଲା, ସେଟା କାହା ଉପସ୍ଥିତିରେ ପାସ୍ କରାଗଲା? ଅର୍ଥ ବିରୋଧୀ ଦଳ ବସିଥିଲେ କି ନାଇଁ, ଏଟା ଅଟୋମେଟିକ ପାସ୍ କରାଗଲା କି?
ବିରୋଧୀ ଦଳର 141 ସାଂସଦ ସେତେବେଳେ ସସ୍ପେଣ୍ଡ ହେଇଥିଲେ। ତ ଯେଉଁଥିପାଇଁ ସସ୍ପେଣ୍ଡ ହେଇଥିଲେ, ଆଉ ତା ଭିତରେ ଏମାନଙ୍କର ଯେହେତୁ ମେଜରିଟି ଥିଲା, ଏମାନେ ସେଟାକୁ ପାସ୍ କରିଦେଲେ ଜୋର ଜବରଦସ୍ତି। ମାନେ ବିରୋଧୀ ଦଳ ନ ବସିଲେ ବିଲ୍ ପାସ୍ ହବା କଥା ନୁହେଁ, କିନ୍ତୁ ଏଇଟା ଗଣତନ୍ତ୍ର ଗୋଟେ ହତ୍ୟା। ଏଟା ଜୋର ଜବରଦସ୍ତି ଏଟାକୁ କରାଗଲା। କରାଯାଇକି ସିଏ କ'ଣ କଲେ, ଦେଖିଲେ କି ଏଇଟା ପାସ୍ କରିଦେଲା ପରେ ତାପରେ ଏଇଟା ଲାଗୁ ହେଇଯିବ। ରାଷ୍ଟ୍ରପତି ତାଙ୍କ ହାତର, ପ୍ରଧାନମନ୍ତ୍ରୀ ତାଙ୍କ ହାତର, ସବୁ ତାଙ୍କ ଲ ତାଙ୍କ ହାତର, ସବୁ ହାତର। ସେ ସେଠୁ କ'ଣ କଲେ, ପାସ୍ କରିଦେଲା ପରେ ବର୍ତ୍ତମାନ ଲାଗୁ କରିଦେଲେ। ସେକୁ ନେଇକି ଏମାନେ ବର୍ତ୍ତମାନ ଖେଳୁଛନ୍ତି ପୁରା।
ଦେଖନ୍ତୁ, ଯଦି ଗୋଟେ ଛାତ୍ର ତାର ଭବିଷ୍ୟତ ପାଇଁ ରାସ୍ତାକୁ ଆସୁଛି, ତାକୁ ପୋଲିସ ତାକୁ ବାଡେଇକି ଭିତରେ ପୁରେଇ ଦଉଛି ଏବଂ ଯଦି ଗରିବଟିଏ ତା ପ୍ରତି ଅନ୍ୟାୟ ହଉଛି, ସିଏ ମଧ୍ୟ ତାକୁ ନ୍ୟାୟ ମାଗିବାକୁ ଯାଇକି ପୋଲିସ ଷ୍ଟେସନ ଯାଉଛି ଏବଂ କୋଉଠି ନା କୋଉଠି ତାକୁ ଅଣଦେଖା କରାଯାଉଛି। ବିଭିନ୍ନ କ୍ଷେତ୍ରରେ ଆମେ ଯଦି ଦେଖିବା, ସବୁ କ୍ଷେତ୍ରରେ ଯଦି ଭୁଲ କରାଯାଉଛି, ତାଙ୍କୁ ଦଣ୍ଡ ଦିଆଯାଉଛି। କିନ୍ତୁ ଇଏ କେମିତିକା ଆମେଣ୍ଡମେଣ୍ଟ ପାସ୍ କରାଗଲା ଯେ ମୁଖ୍ୟ ନିର୍ବାଚନ ଜଣେ ନିର୍ବାଚନ ଅଧିକାରୀ ହେଲେ ମଧ୍ୟ ସେ ବି ଜଣେ ମଣିଷ, ଯଦି ତାଙ୍କର କୌଣସି କୋଉଠି ଭୁଲ କରିବେ, ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି, ଏସବୁ କଥା କେମିତି?
ଦେଖନ୍ତୁ, ଏଇଟା ମୁଁ ତ ଆଗରୁ ଆପଣଙ୍କୁ କହିଛି, 1989 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ସରକାର ଥିଲେ, ରାଜୀବ ଗାନ୍ଧୀ ଏଇ ଲ ପାସ୍ କରିଥିଲେ କି ସିଇସି ଆଉ ଇସି। ସୋ ସିଏ ସବୁବେଳେ ଇକ୍ୱାଲିଟି ଉପରେ ବିଶ୍ୱାସ କରୁଥିଲେ, କାରଣ ସମସ୍ତେ ଆମ ଦେଶର ଯୋଉମାନେ ରହୁଛନ୍ତି ସେମାନେ ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି, ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ସେଥିପାଇଁ ସେ ଇକ୍ୱାଲ ପ୍ରୋସେସଟା ପାଇଁ ସିଏ ସିଇସି କେବଳ ଗଠନ କରିଥିଲେ, ତା ସାଙ୍ଗରେ ଇସି ଦି ଜଣ ରଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଭିପି ସିଂ ସରକାର ଆସିଲେ, ସେ ସେଇଆ କଲେ, ପୁଣି ତାଙ୍କରି ଅବସ୍ଥା କରିଦେଇଥିଲେ। ତାପରେ ପୁଣି ନରସିଂହ ରାଓ ଯେତେବେଳେ ଆସିଲେ, ସେତେବେଳେ ସେ କଣ କଲେ ନା ସିଇସି ଇସି କି ନେଇ କାମ କଲେ। ବର୍ତ୍ତମାନ ପରିସ୍ଥିତିରେ ଏମାନେ କଣ ଦେଖିଲେ? ଇଏ ଦେଖିଲେ ଯଦି ଏମାନେ ଇସି ପୁଣି ଆଡ୍ କରୁଛନ୍ତି, ତାହେଲେ ଏମାନଙ୍କର ଆଉ ପାୱାରଟା ରହିବନି କି କୌଣସି ପ୍ରକାର ଏମାନେ ଗଣତନ୍ତ୍ରକୁ ହତ୍ୟା କରିପାରିବେ ନାହିଁ। ତ ଏମାନେ କଣ କଲେ, ଏଇ ବିଲ୍ଟାକୁ ପାସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆଗକୁ ଏମାନେ ଭୋଟ ଯୋଉ ଭୋଟିଂ ବ୍ୟବସ୍ଥାଟାକୁ ଜୋର ଜବରଦସ୍ତି ଏମାନେ ଭୋଟଟାକୁ ଆପଣେଇବେ। ସେଥିପାଇଁ କଣ କରୁଛନ୍ତି ନା, ଯୋଉମାନେ ଭୋଟ ଦେବାକୁ ଯାଉଛନ୍ତି, ଇଭିଏମ୍ ଗୋଟେ ହଉଛି ସବୁଠାରୁ ଗୋଟେ ଯାନ୍ତ୍ରିକ, କାହିଁକି ଇଭିଏମ୍ ଟା ଦେଖନ୍ତୁ, ଇଭିଏମ୍ ତ ମଣିଷ ବନେଇଛି। ଯେହେତୁ ମଣିଷ ବନେଇଛି, ସେଟା ମାନୁପୁଲେଟ ହେଇପାରିବ। କାହିଁକିନା ଗାଡିଟା ଯେହେତୁ ଆମେ ବନେଇଛନ୍ତି, ଗାଡିର ବ୍ରେକ୍ ଅଛି, କ୍ଲଚ୍ ଅଛି, ତାକୁ ଅଟକେଇ ପାରୁଛନ୍ତି। ସେଭଳିଆ ଇଭିଏମ୍ ଟା କଣ୍ଟ୍ରୋଲ କରିବାର ପାୱାରଟା ଅଛି ସେ ମଣିଷ ପାଖରେ। ତ ସେ ମଣିଷ ତାଙ୍କ ହାତରେ ଅଛନ୍ତି, ଇଲେକ୍ସନ କମିଶନର। ତ ସେ ଜୋର ଜବରଦସ୍ତି ଜିନିଷଟାକୁ ହତ୍ୟା କରୁଛନ୍ତି। ଏଟା ସମସ୍ତଙ୍କ ସାମ୍ନାକୁ ଆସୁଛି, ବୁଝିଲେ?
ଦେଖନ୍ତୁ, ଯଦି ଏସ୍ଆଇଆର୍ କଥା କହିବା, ଏସ୍ଆଇଆର୍ ଗୋଟେ ପ୍ରକ୍ରିୟା, ଭୋଟର ସଂଶୋଧନ ବା ସ୍ୱଚ୍ଛତା ନିର୍ବାଚନ କରିବା ଗୋଟେ ପ୍ରକ୍ରିୟା ସରକାର ଯାହା ଆଣିଛନ୍ତି।
ତେବେ ୟାକୁ କଂଗ୍ରେସ ବା ଅନ୍ୟ ଦଳ କାହିଁକି ବିରୋଧ କରୁଛନ୍ତି? କାହିଁ ଏଥିରେ କ'ଣ ମାନେ କ'ଣ ଅସୁବିଧା ରହୁଛି?
ନାଇଁ, ଅସୁବିଧା ଏଇଟା ହଉଛି କି ଏମାନେ କଣ କରୁଛନ୍ତି ନା, ଯୋଉ ଭୋଟର ଲିଷ୍ଟ ଏମାନେ ଏଡ୍ କରୁଛନ୍ତି, ସେମାନେ ବିଜେପିର ଲୋକ, ଆଉ ଯୋଉମାନଙ୍କୁ ବାହାର କରାହଉଛି ସେମାନେ ବିରୋଧୀ ଦଳ ଲୋକ। କଥା ହଉଛି କଣ, ସେମାନଙ୍କୁ ଜୋର ଜବରଦସ୍ତି ବାହାର କରାହଉଛି ଦେଶରୁ। ଯୋଉମାନେ ଆଜିକି ଧର ବାଂଲାଦେଶୀ ମାନେ ଆସିକି ଭିତରକୁ ପଶିଛନ୍ତି, ସେ ପଶିଛନ୍ତି କାହା ଅନୁମତିର? ଅମିତ ଶାହ ତ ସରକାର ଅଛି 11 ବର୍ଷ ହେଲା, ଅମିତ ଶାହ ତ ନିଜେ ଅଛନ୍ତି ହୋମ ମିନିଷ୍ଟର, ତ କାହା ଅନୁମତିରେ ସେଇଟା ପଶିଛି? ତ ବର୍ଡରରେ ଏମାନେ କଣ ସିକ୍ୟୁରିଟି ନାହିଁ? ତ ଏମାନେ କେମିତି ପଶିଲେ ଭିତରକୁ? ଯଦି ଏମାନେ ପଶିଲେ ତ ଦେଖିବା ପାଇଁ ଦାୟିତ୍ୱ କାହାର ଅଛି? ଆମର ରକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ହଁ, ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ଆମର ହୋମ ମିନିଷ୍ଟର ଅଛନ୍ତି, ସେମାନଙ୍କ ଦାୟିତ୍ୱ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ କରୁଥିଲେ କଣ? ଏବେ କାହିଁକି ତାଙ୍କ ନିଦ ଭାଙ୍ଗିଲା? ଏବେ ସବୁ ସେମାନଙ୍କୁ ଜବରଦସ୍ତି, ଜୋର ଜବରଦସ୍ତି ଲୋକଙ୍କୁ ବାହାର କରାହଉଛି, ଲୋକଙ୍କ ଭିତରେ ଗୋଟେ ଭାବନା ସୃଷ୍ଟି କରାହଉଛି, ହିନ୍ଦୁ ମୁସଲମାନ ଭାବନା ସୃଷ୍ଟି କରାହଉଛି। ଜବରଦସ୍ତି କାହିଁକି କରାହଉଛି? ଏଇଟା ଗୋଟେ ଏଇଥିପାଇଁ କରାହଉଛି, ଏଇଟା ଗୋଟେ ଏଜେଣ୍ଡା ତିଆରି କରି ଏମାନେ ଆଗକୁ ଏଟା ଧୀରେ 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 ହିଟଲର ଶାସନକୁ ବନେଇବେ ଏଟା। ସେଥିପାଇଁ ଏମାନେ ପୁରା ପ୍ରସ୍ତୁତ ହେଇଗଲେଣି, ବୁଝିଲେ? ତେଣୁ ସମସ୍ତଙ୍କୁ ଆମେ ସତର୍କ ରହିବାକୁ କହୁଛୁ କି ସତର୍କ ରୁହନ୍ତୁ। ଏମାନଙ୍କୁ, ଏ ଚୋର ସରକାରକୁ ଯେତେ ଜଲ୍ଦି ଆମେ ବାହାର କରିବା, ସେତେ ଜଲ୍ଦି ଆମ ଦେଶ ପାଇଁ ଆଉ ଭବିଷ୍ୟତ ପାଇଁ ଭଲ।
ଏବେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବାକୁ ଯାଉଛି, ଏହାର ସଂଶୋଧନ ମଧ୍ୟ ଚାଲିବ, ତାର ପ୍ରକ୍ରିୟା ମଧ୍ୟ ଚାଲିବ। କଂଗ୍ରେସ ୟାକୁ କେମିତି ବିରୋଧ?
ନା, ଆମେ ତ ପୁରା ବିରୋଧ କରିବୁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ପୁରା ବିରୋଧ କରିବୁ। ଆମେ ଅଲରେଡି ମାନେ ଆମର ଯିଏ ଅନରେବଲ ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ, ତାଙ୍କ ସାଙ୍ଗରେ ସେ ବିଷୟରେ କଥାବାର୍ତ୍ତା ହେଇଥିଲୁ। ସେ କହିଲେ ଆମେ ବିରୋଧ କରିବୁ ପୁରା, ଯଦି ଠିକ ଭାବରେ ସ୍ୱଚ୍ଛ ଭାବରେ ନ କରାଯିବ, ଆମେ ବିରୋଧ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆଇନଜୀବୀ ଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏସ୍ଆଇଆର୍ କୁ ନେଇକି। ଯେଭଳି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ କି ଏହାକୁ ଆମେ ବିରୋଧ କରିବୁ, ଯଦି ସ୍ୱଚ୍ଛତା ଭାବରେ ତାଙ୍କର ଯୋଉ ଭୋଟର ସଂଶୋଧନର ଯୋଉ ପ୍ରକ୍ରିୟା ରହିଛି, ସ୍ୱଚ୍ଛତା ନିର୍ବାଚନର ଯୋଉ ପ୍ରକ୍ରିୟା ରହିଛି, ମୁଖ୍ୟ ନିର୍ବାଚନଙ୍କର ଯଦି ସ୍ୱଚ୍ଛତା ଭାବରେ ତାଙ୍କର ଯୋଉ ଏସ୍ଆଇଆର୍ ଯୋଉ ରହିଛି ସ୍ୱଚ୍ଛତା ନ କରାଯାଏ, ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବିରୋଧ କରିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।